ଦିନ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ପ୍ରଶ୍ନକାଳରେ ବିରୋଧୀଙ୍କ ନାରାବାଜି, ବିଜେଡିର କକ୍ଷତ୍ୟାଗ। 11:30 ଯାଏଁ ଗୃହ ମୁଲତବୀ। ଆଜି ରାଜ୍ୟ କ୍ୟାବିନେଟ୍। ଆସନ୍ତାକାଲି ବଜେଟ୍ ପୂର୍ବରୁ ଆଜି ବିଳମ୍ବିତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ପରୀକ୍ଷଣ ହେବ ଦୂରଗାମୀ କ୍ଷେପଣାସ୍ତ୍ରର ଅତ୍ୟାଧୁନିକ ସଂସ୍କରଣ। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି 10ଟି ଗାଁ ଖାଲି, 4ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ 10,581 ଜଣଙ୍କୁ ସ୍ଥାନାନ୍ତର। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 10 ଆନ୍ତଃରାଜ୍ୟ ଡକାୟତ ଗିରଫ। 480 ଗ୍ରାମ ସୁନା ଅଳଙ୍କାର, 5 ଲକ୍ଷ ଟଙ୍କା, 14ଟି ମୋବାଇଲ ସମେତ ବୋଲେରୋ ବାଇକ୍ ଜବତ। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା, 7 ଜିଲ୍ଲାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।